କେସ୍ ବନ୍ଦ କରିବାକୁ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ନବରଙ୍ଗପୁର ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ହାତରେ ଧରାପଡ଼ିଛନ୍ତି। ଏହାସହ ଉମରକୋଟ ସ୍ଥିତ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲେ। ନଳିନୀକାନ୍ତ ନାୟକଙ୍କ ଅଭିଯୋଗ କ୍ରମେ ଥାନା ନିକଟରେ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଲିମରାଜ ପ୍ରଧାନଙ୍କୁ କାବୁ କରିଥିବା ସମୟରେ ଭିଜିଲାନ୍ସକୁ ଚକମା ଦେଇ ସେ ଦୌଡ଼ି ଦୌଡ଼ି ଖସିଯିବାକୁ ଉଦ୍ୟମ କରିଥିଲେ। ଏ ସମୟରେ ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ତାଙ୍କୁ ଗୋଡ଼ାଇବା ସହ କିଛି ସମୟ ଧସ୍ତାଧସ୍ତି ପରେ କାବୁ କରିବାରେ ସଫଳ ହୋଇଥିଲେ। ଏ ଟିମ୍ରେ ନବରଙ୍ଗପୁର, ମାଲକାନଗିରି ଓ ଜୟପୁର ଭିଜିଲାନ୍ସ ବିଭାଗର 14 ଜଣିଆ ଏକ ଟିମ୍ ସାମିଲ ହୋଇଥିଲେ। ବର୍ତ୍ତମାନ ଲିମରାଜ ପ୍ରଧାନଙ୍କୁ ଗିରଫ କରି ନବରଙ୍ଗପୁର ନିଆଯାଇଛି। କୋର୍ଟ ଚାଲାଣ ପାଇଁ ପ୍ରସ୍ତୁତ ହେଉଛି। ତେବେ କିଛି ଦିନ ପୂର୍ବରୁ ଲିମରାଜ ପ୍ରଧାନ ଖାତିଗୁଡ଼ା ଥାନାକୁ ବଦଳି ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନବରଙ୍ଗ ପ୍ରତିନିଧି ରାଜେଶ ସାବତ। ରାଜେଶ, ଯଦି ଦେଖିବା, ଏକ ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନଙ୍କୁ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଏବଂ ଅନେକ ଜାଗାରେ ଚଢ଼ାଉ ମଧ୍ୟ କରିଛନ୍ତି। ତେବେ କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଭିଜିଲାନ୍ସର?
ହଁ, ଦେଖନ୍ତୁ କାଜଲ, ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧିକାରୀ ଲିମରାଜ ପ୍ରଧାନ ଯିଏ ଥିଲେ, ତାଙ୍କର ବଦଳି ମଧ୍ୟ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାରେ ତାଙ୍କ ବଦଳି ହେଇଯାଇଛି। ବଦଳି ସେ ଆଜି ଖାତିଗୁଡ଼ାରେ ଜଏନ୍ ମଧ୍ୟ କରିଥାନ୍ତେ। ହଠାତ୍ ଗତକାଲି ରାତି ଭିଜିଲାନ୍ସ ଦ୍ୱାରା ତାଙ୍କେ 20,000 ଟଙ୍କା ଲାଞ୍ଚ ଉମରକୋଟ ସ୍ଥିତ ଡିଏନକେର ନଳିନୀକାନ୍ତ ନାୟକ, ତାଙ୍କର କିଛି ଗୋଟେ ପାରିବାରିକ ଝଗଡ଼ା ଥିଲା କି କିଛି ଗୋଟେ ଥାନାରେ କେସ୍ ଥିଲା, ସେଇ କେସ୍ରେ ସେ 20,000 ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଦ୍ୱାରା ସେ ଗିରଫ ମଧ୍ୟ ହେଇଛନ୍ତି। କାଜଲ।
ନିହାତି ଆପଣ ଅନ୍ୟପଟେ ଦେଖିବା, ନବରଙ୍ଗପୁର ଭିଜିଲାନ୍ସର ଯୋଉ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସେ ଉମରକୋଟ ସ୍ଥିତ ସରକାରୀ ବାସଭବନରେ ମଧ୍ୟ ତାର ଚଢ଼ାଉ ଚାଲିଛି। ବର୍ତ୍ତମାନ କଣ କଣ ସେଠାରୁ ଜବତ ହେଲାଣି କି?
ଦେଖନ୍ତୁ କାଜଲ, ସେ ପ୍ରଥମେ ଗତକାଲି ରାତି 11ଟା ସମୟରେ 20,000 ଟଙ୍କା, ନଗଦ 20,000 ଟଙ୍କା ଜବତ ହେଇଥିଲା ଓ ତାଙ୍କ ବାସଭବନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ ଚଲେଇଛି ନବରଙ୍ଗପୁର ଭିଜିଲାନ୍ସ ଟିମ୍।
ଆଉ କେଉଁ କେଉଁ ଜାଗାରେ ତାଙ୍କର ଚଢ଼ାଉ ଚାଲିଛି ସେ ନେଇ କିଛି ସୂଚନା?
ସେ ନେଇ କିଛି ସୂଚନା ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ କାଜଲ।
ଏ ନେଇ ଲିମରାଜ ପ୍ରଧାନଙ୍କର ଅତିରିକ୍ତ ଥାନା ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ତାଙ୍କ ପକ୍ଷରୁ କିଛି ମଧ୍ୟ ପ୍ରତିକ୍ରିୟା ମିଳିନାହିଁ। ଆଉ ଯୋଉ ନଳିନୀକାନ୍ତ ନାୟକ ଯୋଉ ମାନେ ଯାହା 20,000 ଟଙ୍କା ଦେଇଥିଲେ, ତାଙ୍କେ କିଛି ସୂଚନା ଆଜି ସନ୍ଧ୍ୟା ସୁଦ୍ଧା ଦେବେ କହିଛନ୍ତି।
ଅଭିଯୋଗକାରୀ ନିହାତି ଭାବେ ଆମେ ଯଦି ଦେଖିବା, ଆଉ ଗୋଟେ ମଧ୍ୟ ସୂଚନା ରହିଛି, ସେ ଖାତିଗୁଡ଼ା ଥାନାକୁ ମଧ୍ୟ ବଦଳି ହୋଇଥିଲେ। ଏହା ପୂର୍ବରୁ ସେ ଯେଉଁଠି ଥିଲେ ସେଠାକାର ତାଙ୍କର କ'ଣ ରହିଥିଲା? ସେଠାକାର ଏଭଳି ଏକ ତାଙ୍କର ଯୋଉ ଅଭିଯୋଗ ଆଜି ଆସିଛି କି ଲାଞ୍ଚ ନେବା ପାଇଁ ଧରା ପଡ଼ିଥିଲେ, ତ ସେଭଳି ଏକ ଅଭିଯୋଗ ଆଗରୁ ମଧ୍ୟ ହୋଇଥିଲା ନା ଇଏ ପ୍ରଥମ ଅଭିଯୋଗ?
ଦେଖନ୍ତୁ କାଜଲ, ସବୁଠୁ ବଡ ଆଶ୍ଚର୍ଯ୍ୟଜନକ କଥା ନବରଙ୍ଗପୁର ଜିଲ୍ଲାରେ ଏବେ ଉମରକୋଟରେ ଲିମରାଜ ପ୍ରଧାନଙ୍କର ବଦଳି ମଧ୍ୟ ହେଇଯାଇଛି। ସେ ବଦଳି ହେବା ପରେ ମଧ୍ୟ ଏଇଠି ଡ୍ୟୁଟି କରୁଛନ୍ତି। ତାଙ୍କେ ଆଜି ଜଏନ୍ କରିଥାନ୍ତେ, ଜଏନ୍ କରିବାକୁ ମଧ୍ୟ ସେ ଯାଇନାହାନ୍ତି ଓ ଏଇ କେସ୍ଟାକୁ ସେ 20,000 ଲାଞ୍ଚରେ ଧରା ପଡିଛନ୍ତି।
ନିହାତି ଆପଣ ଯେମିତି ସୂଚନା ଦେଉଥିଲେ କି ତାଙ୍କର ବଦଳି ହବାର ଥିଲା, ବର୍ତ୍ତମାନ ସେ ଉମରକୋଟରେ ମଧ୍ୟ କାର୍ଯ୍ୟରତ ଅଛନ୍ତି ବଦଳି ସତ୍ତ୍ୱେ, କିନ୍ତୁ ସେଠାକାରେ ତାଙ୍କର ରେକର୍ଡ କଣ ରହିଛି? ସେଠି ଏଭଳି ଅଭିଯୋଗ ଆସିଛି ନା କେବଳ ଇଏ ହେଉଛି ପ୍ରଥମ ଅଭିଯୋଗ?
ତାଙ୍କର ଆଗରୁ କିଛି ଅଭିଯୋଗ ମଧ୍ୟ ନଥିଲା, ବର୍ତ୍ତମାନ ଏଇ ପ୍ରଥମ ଅଭିଯୋଗ ତାଙ୍କର ଏଇଟା ଜଣାପଡୁଛି।
ନିହାତି ଭାବେ ଇଏ ହେଉଛି ପ୍ରଥମ ଅଭିଯୋଗ। ଏହାପରେ ମଧ୍ୟ ଭିଜିଲାନ୍ସ ବିଭିନ୍ନ ଜାଗାରେ ଚଢ଼ାଉ କରିଛି ଏବଂ ଚଢ଼ାଉ ପରେ ଜଣାପଡ଼ିଯିବ ପ୍ରକୃତ ସତ କଣ। ତେବେ ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଇଏ ଥିଲେ ନବରଙ୍ଗପୁର ପ୍ରତିନିଧି ରାଜେଶ ସାବତ, ଯିଏ ଆମକୁ ତମାମ ସୂଚନା ଦେଉଥିଲେ।